ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋର ଗୋଟେ ଲଙ୍ଗ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ। ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ବହୁତ ଦିନ ପରେ। ସୋ ଏଇ ଭିଡ଼ିଓଟା ଏଇଥିପାଇଁ କି ଆପଣମାନେ ଏଇ ନଦୀକି ଦେଖିକି କିଛି ଗେସ୍ କରିପାରୁଛନ୍ତି କି? ଏଇଟା ହେଉଛି କାଠଯୋଡ଼ି ନଦୀ। ଆଉ କାଠଯୋଡ଼ି ନଦୀ ମାନେ ବି ଆମେ କୁଆଡ଼େ ବାହାରିଲୁ? ଚାଲନ୍ତୁ ଯିବା, ଦେଖିବା, କଟକ ଯିବା, କଟକ ବାଲିଯାତ୍ରା। ସୋ ଆମେ ବାହାରି ଯାଇଥିଲୁ, ଟାଇମ୍ ହେଇଥିଲା 4:30। ଆଉ ଏଠି ଦେଖନ୍ତୁ, ଅଧେ ରାସ୍ତାରେ ପହଞ୍ଚି ଯାଇଥିଲୁ। ଭାବିଲୁ ଯେ ଏତେ ଭିଡ଼ ଏଇ ଜାଗା କ'ଣ ପାଇଁ? ଦେଖିଲା ବେଳକୁ ଏଠି ଭସାଣି ହେଉଥିଲା, ତ ସେଥିପାଇଁ ଭିଡ଼ ଟିକେ ଥିଲା। ସୋ ଭିଡ଼ ଭିତରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଫାଇନାଲି କଟକର ବାଲିଯାତ୍ରାରେ। ଏଇଟା ଥିଲା ଫାଷ୍ଟ ଡେ କଟକର। ସୋ ଆମେ ଯାଇକି ପହଞ୍ଚି ଯାଇଥିଲୁ ବାଲିଯାତ୍ରା ପଡ଼ିଆରେ।
ତ ଆମେ ଆସିଛୁ ବାଲିଯାତ୍ରା। ଏଠି ଆମ ଗାଡ଼ି ରଖିବାକୁ ଯାଇଛି, ମୁଁ ଏଇଠି ଠିଆ ହେଇଛି। ତାପରେ ଖେଳିକି ମାମା ଏଇଠି ଅଛି, ଦେଖ ମାମା।
ସୋ ଆମେ ଆସିକି ପହଞ୍ଚି ଯାଇଛୁ ବାଲିଯାତ୍ରାରେ। ଆଉ ତା ବାବା ଯାଇଛନ୍ତି ମାନେ କାର ଗାଡ଼ି ପାର୍କିଂ କରିବା ପାଇଁ, କାର ନୁହଁ ତ ବାଇକ୍ ପାର୍କିଂ କରିବା ପାଇଁ।
ବାଇକ୍ ନା ଫାଇକ୍, ଗାଡ଼ି ଗାଡ଼ି।
ହଁ, ଗାଡ଼ି ପାର୍କିଂ କରିବା ପାଇଁ। ଆସିଲେ ଆମେ ଯିବୁ ଭିତରକୁ ଆଉ ବୁଲିବା ପାଇଁ। ଆଉ
ଦେଖ, ସବୁ ରହିକି ପିଲାମାନେ ଅଛନ୍ତି। ଚାଲ ଚାଲ, ଯିବା ବାଲିଯାତ୍ରାକୁ ଦେଖିବା ପାଇଁ ଭିତରକୁ ଚାଲ।
ସୋ ଆମେ ସେଠି ବସିଥିଲୁ, ତା ବାବା ଯାଇଥିଲେ ଗାଡ଼ି ପାର୍କିଂ କରିବା ପାଇଁ ବାଇକ୍ଟା ଆମର। ସୋ ତା ଭିତରେ ଆସି ଯାଇଥିଲେ ସେ। ଆସିଲା ପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ। ଆଉ ବାଲିଯାତ୍ରା ନ ଗଲେ, ଦହିବରା ନ ଖାଇଲେ ତ କିଛି ଲାଭ ନାହିଁ। ଯେହେତୁ ଇଭିନିଂ ହେଇଥିଲା ଆଉ ମାନେ କିଛି ଲଞ୍ଚ ପରେ ଆଉ କିଛି ଖାଇନଥିଲୁ, ତ ଆମେ ଭାବିଥିଲୁ ଚାଲ ଟିକେ ଟ୍ରାଏ କରିବା ଦହିବରା। ଆଉ ଫାଷ୍ଟ ଏଣ୍ଟ୍ରାନ୍ସରେ ପଶୁ ପଶୁ ଏଇଟା ଥିଲା ଗୋଟେ ଦହିବରା ଛୋଟ ଷ୍ଟଲ୍ଟେ। ତ ଭାବେ ଟ୍ରାଏ କଲୁ, ଦେଖିଲୁ ଯେ କେମିତି କ'ଣ ହେଇଛି, କିନ୍ତୁ ଭାବିନଥିଲୁ ଯେତିକି ତାଠୁ ଅଧିକ ଟେଷ୍ଟ ଥିଲା। ସୋ ଏଇଠି ଆମେ ଟିକେ ଖାଇଦେଇକି ଦହିବରା ଚାଲିଲୁ ଆଗକୁ ବୁଲିବା ପାଇଁ। ଆଉ ଗୁଗୁ ଏଠି ଖାଇଦେଇଥିଲା ଆଇସ୍କ୍ରିମ୍, କାରଣ ଆପଣମାନେ ତ ଜାଣିଥିବେ ଗୁଗୁର ଆଇସ୍କ୍ରିମ୍ କେତେ ଯେ ଫେଭରେଟ୍। ବଟ୍ ତା ଦେହ ଯେହେତୁ ଭଲ ନାହିଁ, କିନ୍ତୁ ଜିଦି ଯେହେତୁ କଲା, ସେ ଗୋଟେ ତାକୁ ଆଇସ୍କ୍ରିମ୍ ଦେଇ ଦେଇଥିଲୁ। ତ ଆଇସ୍କ୍ରିମ୍ ଦେଲା ଭିତରେ ଆଉ ଆଇସ୍କ୍ରିମ୍ ସେ ଖାଇ ଖାଇ ଯାଉଥିଲା, ଆଉ ତା ବାବା ସେ ଆଗରେ ଯାଉଥିଲେ। ଆଉ ଆମେ ଚାଲିଲୁ ଆଉ ଗୋଟେ ଯେଉଁଟାକି ସବୁଠୁ ଏବେ ଫେମସ୍ ଚାଲିଛି, ସେଇଟା ଦେଖିବା। ତ ଆପଣମାନେ ତ ଜାଣିଥିବେ, ଗଲା ବର୍ଷ କିଛି ୟୁନିକ୍ ଯେମିତି ଥିଲା ମିରର ଲାଇଟ୍ ସମଥିଙ୍ଗ, ଆଉ ସେଇଟା ବି ଆମେ ଦେଖିଥିଲୁ। ବଟ୍ ଏଇ ବର୍ଷ ଏଇଟା ମୁଁ ବହୁତ ରିଲ୍ସରେ ଦେଖିଲି ଯେ ଜଲପରି, ଯେଉଁଟାକି କଟକ ବାଲିଯାତ୍ରାରେ ମେଢ଼ରେ, ମେଢ଼ ନୁହେଁ, କଟକ ବାଲିଯାତ୍ରାରେ ପଡ଼ିଥିଲା। ସୋ ଆମେ ଭାବିଲୁ ଚାଲନ୍ତୁ ଯିବା। ଟିକେଟ୍ ଥିଲା 100 ଟଙ୍କା ଲେଖା, ବଟ୍ 5 ଇୟର୍ସ ଏବଭ ଚାଇଲ୍ଡକୁ ଟିକେଟ୍ ହେଉଥିଲା। ଯେହେତୁ ଗୁଗୁକୁ 5 ବର୍ଷ ହେଇନି, ସେଥିପାଇଁ ତା ପାଇଁ ଟିକେଟ୍ ନଥିଲା। ଆମେ ଦୁଇଟା ଟିକେଟ୍ 200 ଟଙ୍କା କାଟିକି ଯାଇଥିଲୁ। ଯାଇକି ଦେଖିଲା ବେଳକୁ ଜଲପରି ମାନେ ତ ଆପଣମାନେ ଜାଣିଥିବେ ଏଇଠି କେମିତି। ଏଇଠି ଦେଖନ୍ତୁ ଭିଡ଼ିଓ, ଦୁଇଟା ଝିଅ ଯେଉଁଟାକି ମାନେ ଜଲପରି ହେଇଛନ୍ତି ଆଉ ସେ କଷ୍ଟ୍ୟୁମ୍ ପିନ୍ଧିକି ପାଣି ଭିତରେ ଅଛନ୍ତି। ଆଉ ସେମାନେ ଆସିକି ତଳେ ଯେହେତୁ ଟିକେ ଅକ୍ସିଜେନ୍ ନେଉଛନ୍ତି ସେମାନେ। ଆମେ ଗଲାବେଳକୁ ସେ ଏମିତି ଉପରେ ହିଁ ଥିଲା, ଉପରେ ଏମିତି ହେଉଥିଲା, ଦୁଇ ଜଣ ଥିଲେ। ତାପରେ ତଳକୁ ଆସିବେ ଅପେକ୍ଷା କଲୁ। ଏଠି ଦେଖନ୍ତୁ, ତଳକୁ ଏଇଠି ଆସିଲେ ଜଣେ ଆଉ ସେପଟେ ଜଣେ ଥିଲା, ଆମେ ଏପଟେ ଥିଲୁ। ସେମାନେ ଟିକେ ଏଣ୍ଟରଟେନ୍ କରୁଥିଲେ ମାନେ ଲୋକମାନଙ୍କୁ, ଯେହେତୁ ଚାରିପଟେ ସମସ୍ତେ ଥିଲେ। ତାପରେ ଆସିଯାଇଥିଲା ଗୁଗୁ, କହୁଥିଲା, "ମାମା, ଆମେ ସେପଟକୁ ଯିବା, ସେ ଏପଟକୁ ଆସୁନି।" ମୁଁ କହିଲି, ସେ ଆସିବ ଏପଟକୁ। ତାପରେ ଆମେ ଏଠି ଛିଡ଼ା ହେଇକି ଦେଖିଲା ପରେ ସେ ଆସିଲା ଏଠି ଆମ ସାମ୍ନାକୁ। ଦେଖନ୍ତୁ ଗୁଗୁ ସେ କ'ଣ କରୁଛି।
ତେବେ ଡେରି କରନ୍ତୁ ନାହିଁ, ଆମର ଜଳପରି ଶୋ ଦେଖିବା ପାଇଁ ନିଶ୍ଚୟ ଆସନ୍ତୁ। ଟିକେଟର ମୂଲ୍ୟ ମାତ୍ର 100 ଟଙ୍କା, 100 ଟଙ୍କା।
ଦେଖିଲା ତ, ଗୁଗୁ ଯେମିତି ଚାହୁଁଥିଲା କି ସେ ଏପଟକୁ ଟିକେ ଆସୁ, ଆଉ ସେ ବୋଧେ ଗୁଗୁ କଥା ଜାଣିପାରିଲା, ଏପଟକୁ ଆସିଲା। ଆଉ ଏମିତି ଗୁଗୁ ଟାଟା କରିକି ସେ ଏମିତି ମାନେ ହାର୍ଟ ଫାର୍ଟ ପଠାନ୍ତି। ଆଉ ଗୁଗୁ ଦେଖିକି ଟିକେ ବହୁତ ଖୁସି ହେଲା, ତାକୁ ଭଲ ଲାଗିଲା। ଆଉ ଏଇଠି ଆମେ ଆଉ ଟିକେ ଛିଡ଼ା ହେଇକି ଦେଖୁଥିଲୁ ଯେ ଆଉ ଟିକେ ଦେଖିକି ଯିବା ଭାରି। ମୋର ତ ଏତେ ଇଚ୍ଛା ନଥିଲା, କାରଣ ମୋତେ ଏତେ ଭଲ ଲାଗିଲାନି, ବଟ୍ ଗୁଗୁକୁ ବହୁତ ଭଲ ଲାଗୁଥିଲା। କହୁଥିଲା, "ମାମା, ଆହୁରି ଛିଡ଼ା ହେବା, ଆହୁରି ଛିଡ଼ା ହେବା" କହିକି ସେ ମିନିମମ୍ 10-15 ମିନିଟ୍ ଖଣ୍ଡେ ଛିଡ଼ା ହେଇଛୁ। ଆଉ ଏମିତି ହିଁ ସେମାନେ ଖେଳୁଥାନ୍ତି, ମାନେ ଏପଟକୁ ସେପଟ ଏମିତି ହେଉଥାନ୍ତି। ଏଇଟା ବହୁତ ଡିଫିକଲ୍ଟ ଯେହେତୁ ପାଣିରେ ନେଇକି ରହିକି କରିବା। ଆଉ ଥରେ ଆଉ ତାପରେ ଟିକେ ପୁଣି ଥରେ ଆମେ ଛିଡ଼ା ହେଇଛୁ, ସେ ପୁଣି ଆସି ଗୁଗୁ ସେମିତି କଲା, ଯାହାଫଳରେ ବି ଗୁଗୁ ପୁରା ଖୁସି ହେଇକି କହୁନଥାଏ ମାମା ଜମା ଯିବ ବୋଲି। ଦେଖୁନାହାନ୍ତି।
ଆପଣଙ୍କ ପିଲାର ବୟସ 5 ବର୍ଷରୁ ଅଧିକ, ତେବେ ଯାଇ ଆପଣ ଟିକେଟ କରି ତାଙ୍କୁ ଜଳପରି ଶୋ ଦେଖାଇପାରିବେ। ତେବେ ମନେ ରଖନ୍ତୁ।
ତାପରେ ଆମେ ବାହାରି ଯାଇଥିଲୁ। ମୁଁ କହିଲି ଚାଲ ଏବେ ସେତିକି ଦେଖେ, ଚାଲ ଯିବା, ଆଉ ସବୁ ଅଛି। କାରଣ ଜାଣିଥିବେ ବାଲିଯାତ୍ରା କେତେ ବଡ଼ ପଡ଼ିଆ, ଆଉ ବୁଲିଲା ବେଳକୁ ହାତ ଗୋଡ଼ କ'ଣ ବିନ୍ଧା ହେଇଯିବ। ସୋ ଏଇଠି ଆମେ ବାହାରି ଯାଇଥିଲୁ। ବାହାରିକି ଗଲା ପରେ ମୁଁ ତା ବାବାକୁ କହିଲି ଚାଲ ଟିକେ ଗେଟ୍ ପାଖକୁ ଯିବା, ଯେଉଁଟାକି ଅରିଜିନାଲ୍ ଗେଟ୍। ବଟ୍ ସବୁ ବର୍ଷ ଟିକେ ଏଇ ବର୍ଷ ଗେଟ୍ଟା ବହୁତ ଡିଫରେଣ୍ଟ ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ଆଉ ଗୁଗୁ ଏଇଟା କିଣିଦେଇଥିଲା ଗୋଟେ ରାସ୍ତାରେ ଗଲାବେଳକୁ ଜିଦ୍ଦି କରିକି ପୁରା। ତାପରେ ମୁଁ ଦେଖିଥିଲି ଏଇଠି ଚୁଡ଼ି, ଯେଉଁଟାକି ବହୁତ ହି ଶସ୍ତା ଆଉ ବହୁତ ସୁନ୍ଦର ମଧ୍ୟ ଥିଲା। ଚୁଡ଼ି ମୁଁ ଆଣିଦେଇଥିଲି ଟିକେ କିଣିକି ମୋ ପାଇଁ କିଛିଟା। ଆଉ ତାପରେ ଆଗକୁ ଗଲା ପରେ ତା ବାବା କହିଲେ ଯେ ଗୁଗୁ ପାଇଁ ଗୋଟେ ଡ୍ରେସ୍ ନେବା, ଯେଉଁଟାକି ସମ୍ବଲପୁରୀ ଡ୍ରେସ୍। ଆଉ ଦେଖିଥିଲୁ, ଦେଖିଲା ପରେ ଚଏସ୍ ହେଇଥିଲା ଗୋଟେ। ମୋର ତ ଏତେ ଇଚ୍ଛା ନଥିଲା, ବଟ୍ ଗୋଟେ ଆଣିଦେଇଥିଲୁ। ଆଉ ତା ପ୍ରାଇସ୍ ବି ଅଧିକ ଥିଲା ଯେହେତୁ ସମ୍ବଲପୁରୀ। ଆଉ ତାପରେ ଆସିଲା ପରେ ଗୁଗୁ କହିଲା ଯେ ମୁଁ ଏ ଅଟୋରେ ବସିକି ଗୋଟେ ଡ୍ରାଇଭ୍ କରିକି କହିକି ସେ ଏଥରେ ବି ବସିକି ଟିକେ ଖେଳିଲା। ଖେଳିଲା ପରେ ମୁଁ କହିଲି ଚାଲ ଯିବା, ଏତେ ଆଉ ବୁଲିଲା ବେଳକୁ ଆହୁରି ବହୁତ ଜାଗା ଅଛି। ତାପରେ ଆମେ ଗେଟ୍ ପାଖରେ ସେ ଟିକେ ଦେଖୁଥିଲା ଘୋଡ଼ା, ମାନେ ଘୋଡ଼ାଟା ଏଇଟା ମା ଉପରେ ବସି। ମୁଁ କହିଲି ନା, ଉପରେ ଆଉ ବସନା, ବସିଲା ବେଳକୁ ହେବନି। ସେଥିପାଇଁ ସେଇଟାକୁ ଦେଖିଲା ପରେ ଏଇଠି ଗେଟ୍ଟା, ତାର ଗେଟ୍ ସାମ୍ନାରେ ହିଁ ବହୁତ ସାରା ବହୁତ ସାରା ମାନେ ଘୋଡ଼ା ଏ ବର୍ଷ ଛିଡ଼ା ହେଇଥିଲେ, ଯେଉଁଟାକି ସମସ୍ତେ ରାଇଡ଼୍ କରିଥାନ୍ତି। ତାପରେ ରାଇଡ଼୍ ପରେ ଆମେ ସେଇଠି ଗଲା ପରେ ମୁଁ କହିଲି ଚାଲ ଆଗକୁ ଟିକେ ବୁଲିବା। ଆଗକୁ ଗଲୁ, କାରଣ ଏବେ ପଡ଼ିଛି ଆମ ଭାଷା ଆମ ସାହିତ୍ୟ, ଏମିତି କିଛି ପଡ଼ିଛି ଯେଉଁଟାକି ଲାଇଟିଂ ହେଇକି ହେଇଥାଏ। ଆଉ ଷ୍ଟେଜ୍ ତ ଆପଣମାନେ ଭାବିପାରିବେନି, ମାନେ ହାଫ୍ କିଲୋମିଟର, ହାଫ୍ କିଲୋମିଟର ନୁହେଁ ତ, ଏଇ 200 300 ମିଟର ଛାଡ଼ିକି ଗୋଟେ ଗୋଟେ ଷ୍ଟେଜ୍ ହୋଇଥାଏ, ଯେଉଁଟାକି ସବୁ ଷ୍ଟେଜ୍ରେ ଗୋଟେ ଗୋଟେ ପ୍ରୋଗ୍ରାମ୍। ଏଇଟା ହେଉଛି ଜାତୀୟ ହସ୍ତତନ୍ତ ମେଳା ବି ତା ଭିତରେ ଗୋଟେ ପଡ଼ିଥିଲା, ଯେମିତି ଆମର ତୋଷାଳି ମେଳା ହୁଏ ସେମିତି ଡିଟୋ, ଆଉ ତା ଭିତରେ ସେମିତି ସେମ୍ ହିଁ ଜିନିଷ। ଆଉ ଏଇଟା ସବୁ କରିଥିଲେ ସେ ଗୋଟେ ଆମର। ଏଇଟା ଦେଖନ୍ତୁ ସେ ମେଳା ଭିତରଟା, ତା ଭିତରେ ଟିକେ ବୁଲୁଥିଲୁ। ଆମ ଭାଷା ଆମ ସାହିତ୍ୟ ଯେଉଁଟାକି ହେଇଥିଲା, ପୁରା ଲାଇଟିଂ ଆଉ ଲାଇଟିଂ ହେଇଥିଲା। ତା ଭିତରକୁ ଗଲୁ। ଦେଖନ୍ତୁ, ସବୁ ବର୍ଷ, ଆର ବର୍ଷ ବି ସେମ୍ ହିଁ ଏମିତି ହେଇଥିଲା, ସବୁ ଗଛରେ ଲାଇଟ୍, ଆଉ ଯେଉଁଟାକି ବହୁତ ହି ସୁନ୍ଦର ଲାଗେ। ଆଉ ଆମେ ଭିତରକୁ ଯାଇଥିଲୁ। ଭିତରକୁ ଯାଇକି ସେଠି ଟିକେ ବସିକି ଫଟୋ ଫଟୋ ଉଠେଇଥିଲୁ, କାରଣ ତା ଭିତରେ ସେୟା ହିଁ କରନ୍ତି ସବୁ, ଫଟୋ ଫଟୋ ଉଠାନ୍ତି। କିଛି ଦେଖିବା ପାଇଁ ଏମିତି ନଥିଲା। କିନ୍ତୁ ହଁ, ଦୁଇ ତିନିଟା ଜାଗାରେ ଅଛି, ବହୁତ ହି ବଢ଼ିଆ ସୁନ୍ଦର। ଦେଖୁନାହାନ୍ତି, ରାତିର ଲାଇଟିଂରେ କେତେ ସୁନ୍ଦର ଦେଖାଯାଉଛି ଗଛ ଗୁଡ଼ା, ବଢ଼ିଆ ଲାଗିଲା। ଆମେ ମ୍ୟାକ୍ସିମମ୍ ସେଇଠି ଅଧଘଣ୍ଟା ଖଣ୍ଡେ ବସିଲୁ, ଗୁଗୁ ଟିକେ ଖେଳିଲା। ତାପରେ ସୋ ତାପରେ ଏଇଠିକିନା ଗୁଗୁ କହିଲା, ମାମା, ମୁଁ ଏମିତି ଚାଲିକି ଆସୁଛି, ମୋର ଗୋଟେ ରିଲ୍ସ ବନା। ମୁଁ କହିଲି ହଉ ଠିକ୍ ଅଛି। ଆଉ ମୁଁ ତାର ଏମିତି ଗୋଟେ ଖୁସି କରିବା ପାଇଁ ତାକୁ ବନେଇ ଦେଇଥିଲି। ଦେନ୍ ଆସିଥିଲା ଛବିଳ ମଧୁ ବର୍ଣ୍ଣବୋଧ। ମୁଁ କହିଲି ମାମା, ତୁ ଯା ଏଇଠି ଗୋଟେ ଫଟୋ ଉଠେଇଦେବୁ, କାରଣ ତୁ ତ ଏଇଟା କେବେ ପଢ଼ିନୁ। ଆଉ ଏତେ ସୁନ୍ଦର ଲାଗିଲା ଏଇଟା, ବଢ଼ିଆ ଐତିହାସିକକୁ ନେଇକି ଗୋଟେ କରିଥିଲେ। ଆଉ ତାଠୁ ଇଣ୍ଟରେଷ୍ଟିଂ ଥିଲା ଏଇଟା, ଯେଉଁଟାକି ଆମ ଓଡ଼ିଆ ବର୍ଣ୍ଣମାଳାର ସବୁ ଲେଟର୍ ଏଇଠି ଗୋଟେ ଷ୍ଟେଜ୍ ହେଇକି କେତେ ସୁନ୍ଦର ଭାବରେ ସଜାଇଥିଲା, ଆପଣମାନେ ବିଲିଭ୍ ବି କରିପାରିବେନି ନ ଦେଖିଲେ। ଯଦି ଦେଖିନାହାନ୍ତି, ଜଲ୍ଦି ଯାଆନ୍ତୁ ବାଲିଯାତ୍ରା ଦେଖିବେ। ତାପରେ ଏଇଠି ଆମେ କିଛି ଫଟୋ ଉଠେଇଥିଲୁ। ଦେଖନ୍ତୁ, ଆମ ଭାଷା ଆମ ସାହିତ୍ୟ ଲେଖା ହେଇଛି। ବହୁତ ହି ସୁନ୍ଦର ଥିଲା ଏଇଟା। ଏଇ ଜାଗାଟା ତ ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ଆମେ ଏଇଠିକିନା ଫଟୋକୁ ଉଠେଇଲା ପରେ ଦେଖୁନାହାନ୍ତି, ମୁଁ ଲେଟର୍ ଗୁଡ଼ା ଟିକେ ଟଚ୍ କରୁଥିଲି, ଏତେ ବଢ଼ିଆ ଲାଗୁଥିଲା ଯେ। ଆଉ ଟିକେ ଆଗକୁ ଗଲା ପରେ ଏଠି ବି ଗୋଟେ ଗେଟ୍ ହେଇକି ସେମିତି ବର୍ଣ୍ଣମାଳା ଥିଲା। ଗୁଗୁ ଯାଇକି ଟିକେ ନାକୁ ସେଇଠିକିନା ଚଢ଼ିଗଲା। ତାପରେ ମୁଁ କହିଲି ଚାଲ, ଏଇ ଭିତରେ ରହିଲା ଆଉ ହେବନି, ଆଗକୁ ଟିକେ ତା ବାବା କହିଲେ ଯିବା ବୁଲିବା। ଏଇଠି ଆମେ ଆଗକୁ ଚାଲିଲୁ ବୁଲିବା ପାଇଁ। ମୁଁ କହିଲି ଚାଲ ଯିବା, ଆହୁରି ବହୁତ ଜାଗା ଅଛି ଯେଉଁଟାକି ବୁଲି ପାରିବାନି ଆମେ। ଆଉ ଆପଣମାନେ ତ ଜାଣିଥିବେ, ମେଳା ମାନେ ଦୋଳି। ରାମଦୋଳି ମୋତେ ବହୁତ ପସନ୍ଦ। ଏଇ ଦୋଳିଟା ଗୋଟେ ନୂଆ ଆସିଥିଲା, ବଟ୍ ମୁଁ ଦୋଳିରେ ବସେନି, ଆର ଗୋଟେ କାହାଣୀ ଅଛି, ସେଥିପାଇଁ ମୁଁ ଦୋଳିରେ ବସେନି। ଆଉ ବସିଲା ଭିତରେ, ଦୋଳିରେ ଆସିଲା ଭିତରେ, ସେଇ ରାସ୍ତାରେ ଏଇଠି ଚାଲିଥିଲା ଗୋଟେ ମ୍ୟାଜିକ୍ ଶୋ, ଯେଉଁଟାକି ଆମେ ଛିଡ଼ା ହେଇକି ଅଧଘଣ୍ଟା ଦେଖିଲୁ। ଏତେ ମସ୍ତ ଥିଲା, ଆପଣମାନେ ଭାବିପାରିବେନି। ଆଉ ଗୁଗୁ ଏଇଠି କ'ଣ ପାଇଁ ଷ୍ଟେଜ୍କୁ ଗଲା, ସେଇଟା ବି ଆପଣମାନେ ଟିକେ ଦେଖନ୍ତୁ।
ହେଲେ ପୁଅ ଝିଅ ଭିତରେ କୌଣସି ଫରକ ନାହିଁ। ଝିଅ ଯୁଗେ ଯୁଗେ ନମସ୍ୟ। ସେ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। ଆଉ ସେ ହିଁ ଆମର ସବୁରି କ୍ଷେତ୍ରରେ ଆଜି ଚନ୍ଦ୍ରମଣ୍ଡଳରେ ପାଦ ଦେଲେଣି, ଏରୋପ୍ଲେନ ଚଲେଇଲେଣି, ଯୁଦ୍ଧ ଜାହାଜ ଯାଇ ଯୁଦ୍ଧ କଲେଣି। ରାଣୀ ଲକ୍ଷ୍ମୀବାଇ, ମୀରାବାଇ, ଇନ୍ଦିରା ଗାନ୍ଧୀଠୁ ଆରମ୍ଭ କରି ଏପରିକି ରାଷ୍ଟ୍ରପତି ଆମର ହଉଛନ୍ତି ଜଣେ ନାରୀ। ତେଣୁ ଏଇ ଝିଅମାନେ ଆସୁଛନ୍ତି, ତାଙ୍କ ପାଇଁ ଟିକେ ଜୋରଦାର ତାଳି ହଉ। କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋ ତରଫରୁ ଆପଣମାନେ ଦେଖୁଛନ୍ତି ଆଜିର ଏଇ ମ୍ୟାଜିକ ଶୋ କାର୍ଯ୍ୟକ୍ରମ। ତାହେଲେ ଏଇ ତିନି ଜଣ ଆସିଛନ୍ତି, କଣ ପିଇବେ? ତମେ କଣ ପିଇବ?
Thums Up.
ସବ। ତମେ କଣ ପିଇବ?
Thums Up.
ସବ। ତାଳି ଲଗାଅ। ତିନି ଜଣ ମାଗିଛନ୍ତି ଫ୍ରୁଟି ଆଉ ଥମ୍ସ ଅପ୍ ପିଇବେ। ଆମର ସୋସାଇଟି ଏମିତି ହେଇଗଲାଣି, କ୍ଷୀର, ଆଖୁ ରସ, ଫଳ ରସ ପିଇବା ବଦଳରେ ଏବେ ଆମେ ଚାଲିଗଲେଣି ଚାକଚକ୍ୟ ଦୁନିଆକୁ, ଯାହାକି ଯୋଉଠି ଆମର ଦରକାର ହେଉଛି କୋଲ୍ଡ ଡ୍ରିଙ୍କସ୍, ଯୋଉ କୋଲ୍ଡ ଡ୍ରିଙ୍କସଟା ଦେହ ପାଇଁ କ୍ଷତିକାରକ, କିନ୍ତୁ ପିଲାମାନେ ଭବିଷ୍ୟତରେ କାହିଁକି ଆମେ ତାଙ୍କୁ ଶିଖେଇବା ଆଖୁ ରସ, ଫଳ ରସ, ଜୁସ୍ ହିଁ ପିଇବେ ବା ଯାଇକି କ୍ଷୀର ପିଇବେ ନା। ଠିକ ଅଛି, ତାହେଲେ ଦେଖିବା। ସେମାନେ ମ୍ୟାଜିକରେ ମାଗିଛନ୍ତି, ମୁଁ ପିଇବାର ବନ୍ଦୋବସ୍ତ କରିବି ଆଉ ଆପଣମାନେ ଦେଖନ୍ତୁ କେମିତି ସେ ପିଇବେ। ଆଚ୍ଛା, ତମେ କଣ ପିଇବ?
ଆସ୍କାପଟି।
Nonsense, Aska Panmati. Always say to no alcohol. शराब सबको करते हैं खराब। शराब एक मीठा जहर है जो घर में लाता है कहर है। शराब छोड़ दो। ମଦ ଆମେ ପିଇବାନି, ମଦ ଠାରୁ ଦୂରେଇକି ରହିବା। ତ ନାଇଁ ନାଇଁ, ମଦ ପିଇବି ନାହିଁ।
ନାଇଁ ନାଇଁ, ମଦ ପିଇବି ନାହିଁ।
ଧନ୍ୟବାଦ। ଆମେ କେହି ମଦ ପିଇବାନି। ମଦ ପିଇଲେ ତ ଆମର ଜୀବନ ପ୍ରତି ହାନିକାରକ ଏବଂ ଆମେ ତ ଅନେକ ଅସୁବିଧାରେ ପଡ଼ିବା। ତାହେଲେ ଆସ ଦେଖିବା କେମିତି କୋଲ୍ଡ ଡ୍ରିଙ୍କସ୍ ପିଇବେ। ମ୍ୟୁଜିକ୍।
ସୋ ଦେଖିଲେ ତ, ଗୁଗୁ ଯାଇଥିଲା ଷ୍ଟେଜ୍କୁ, ଯେଉଁଟାକି ମ୍ୟାଜିକ୍ ଶୋ ହୋଇଥିଲା। ଆଉ ଏଇଠିକିନା ସେ ସବୁ କ'ଣ କ'ଣ ତାଙ୍କୁ ଦରକାର, ସେଇ ହିସାବରେ ସେ ମାନେ ମ୍ୟାଜିକ୍ କରିକି ଦେଖେଇଥାନ୍ତି। କିନ୍ତୁ ଏଇଠି ପ୍ରୋବ୍ଲେମ୍ ହେଲା ଏଇଆ କି ଯେହେତୁ ବ୍ଲାଇଣ୍ଡ ଫୋଲ୍ଡ ପୁରା ଆଖିରେ ବାନ୍ଧିଦେଲେ, ତାକୁ ଟିକେ ବ୍ଲାଇଣ୍ଡ ଫୋଲ୍ଡକୁ ବହୁତ ହି ଡର ଲାଗେ। ଆଉ ଦେଖୁନାହାନ୍ତି, ସେମାନେ ଯେମିତି ଷ୍ଟାର୍ଟ କରିଥିଲେ, ଗୁଗୁ ତ ପୁରା ଦେଖିକି ତାଙ୍କୁ ଛାନିଆ, କାନ୍ଦିଲା, କହିଲା, "ମାମା, ମୁଁ ଯିବି ଭାରି।" ମୁଁ କହିଲି, "ହଉ, ଠିକ୍ ଅଛି, ତୁ ପଳେଇ ଆସ।" ତାପରେ ଆସିକି ଆମେ ଆଉ ଟିକେ ଆଗକୁ ଗଲୁ। ଦେଖିଲା ବେଳକୁ ଏଇଠିକିନା ଇଏ ତା ବାବା କହିଲେ ଯେ ଏଇଠି ଦହିବରାଟା ବହୁତ ହି ଟେଷ୍ଟ ଲାଗିବ, ଚାଲ ଆଉ ଗୋଟେ ଟ୍ରାଏ କରିବା। ଆମେ ଟ୍ରାଏ କରୁଥିଲୁ, ଯେଉଁଟାକି ପ୍ଲେଟ୍ 50 ଟଙ୍କା ନେଉଥିଲେ। ଦେଖିବା ପାଇଁ ତ ଭଲ ଥିଲା, ଟ୍ରାଏ କରିଲୁ, ବଟ୍ ଏ ଦହିବରାଟା ମୋତେ ଏତେ କିଛି ଖାସ୍ ଲାଗିଲାନି କି ଟେଷ୍ଟ ଲାଗିଲାନି ପୂର୍ବ ଦହିବରା ଅପେକ୍ଷା। ତାପରେ ଆମେ ଆଗକୁ ଗଲା ପରେ ଗୁଗୁ ଏଇଟା ଯେଉଁଟାକି ଗନ୍ରେ ବେଲୁନ୍ ଫୁଟାନ୍ତି, ଏଇ ଗେମ୍ଟା ତାକୁ ବହୁତ ପସନ୍ଦ। ସବୁବେଳେ ଯେକୌଣସି ଜାଗାକୁ ଗଲେ ଯଦି ଏଇଟା ଥାଏ, ସେ ଖେଳେ। ଏଇଠି ଦେଖୁନାହାନ୍ତି, ତା ବାବା ସେ ଟିକେ ଖେଳିଲେ। ଯେହେତୁ ମାରି ପାରୁନଥାଏ ସେ ଗନ୍, ତା ବାବା ଧରିଥାନ୍ତି, ସେ ମାରୁଥାଏ। ତାପରେ ଯେମିତି ଗୁଳି ସରିଗଲା, କାନ୍ଦିଲା, କହିଲା, "ମାମା, ମୁଁ ଆଉ ଥରେ ଫୁଟେଇବି।" ମୁଁ କହିଲି, "ହଉ, ଠିକ୍ ଅଛି।" ସେ ଆଉ ଥରେ ଆଣିଲା, ଆଉ ଥରେ ଏଇଠିକିନା ତା ବାବା ଏମିତି ଧରିକି ତାକୁ ବତେଇଲେ, ସେ ଟିକେ ଫୁଟେଇ ଖୁସି ହେଲା। ସେଇଟା ଫୁଟେଇ ସାରିଲା ପରେ ଚାଲିଲୁ ଟିକେ ଆଗକୁ। ଦୋଳି ଦେଖିକି ତ ମୋତେ ଏତେ ମାନେ ଇଚ୍ଛା ହେଉଥାଏ ବସିବା ପାଇଁ, କିନ୍ତୁ ମୁଁ ଦୋଳିରେ ବସୁନି, କହିଥିଲି ଯେମିତିକି ଗୋଟେ ପ୍ରୋବ୍ଲେମ୍ ଥିଲା। ତାପରେ ଆମେ ଟିକେ ଚାଲିଲୁ ଆଗକୁ, ଆଉ ଚାଲ ଦେଖିବା ଆଉ କ'ଣ କ'ଣ ସବୁ ପଡ଼ିଛି ବୋଲି। ଚାଲନ୍ତୁ ଯିବା ଏବେ।
ହେଲାଣି 8:30। ଆମର ବୁଲାବୁଲି ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ ପରେ ଆମେ ବାହାରି ଯିବୁ ଏବେ ଆଉ।
ସୋ ଏଇଠୁ ଟିକେ ଆଗକୁ ଗଲା ପରେ, ଯେଉଁଟାକି ଗଲା ବର୍ଷ ବି ଏଇ ସେମ୍ ଜିନିଷଟା ମୁଁ ଦେଖିଥିଲି, କେମିତି ରସିରେ ଚାଲନ୍ତି ଛୋଟ ପିଲାମାନେ। ବିଲିଭ୍ କରିବେନି, ମୋତେ ଦେଖିଲେ ବହୁତ ମାନେ ଡର ଲାଗେ ଆଉ କଷ୍ଟ ବି ଲାଗେ କି ଭଗବାନ, ଏମିତି କାହାକୁ ଏମିତି ସବୁ କରିଛନ୍ତି, ଆଉ ପଇସା ପାଇଁ, ମାନେ ପେଟ ପୋଷିବା ପାଇଁ କେତେ ସବୁ କଷ୍ଟ କରୁଛନ୍ତି। ତ ସେଇଟା ଦେଖିଦେଲା ପରେ ଆମେ ଚାଲିଲୁ ଆଗକୁ। ଏଇଠି ଥିଲା ମାନେ ଆକ୍ୱାରିୟମରେ ବହୁତ ସାରା ମାଛ ଥିଲେ, ଆଉ ଏଇଟା ଗୋଟେ ୟୁନିକ୍ ଷ୍ଟାଇଲର ଥିଲା, ଭଲ ଲାଗୁଥିଲା ପୁରା ଦେଖିକି। ଆଉ ଗୁଗୁ ଏତେ ସାରା ମାଛ ଦେଖିକି, ଏଇଠି ଦେଖନ୍ତୁ କେମିତି ମାନେ ଚାଷ କରାଯାଏ ସେ ବିଷୟରେ ଗୋଟେ ପଡ଼ିଥିଲା କ୍ୟାମ୍ପଟେ। ଆଉ ତା ଭିତରକୁ ଯାଇକି ବହୁତ ସାରା ମାଛ ଏଇଠି ଦେଖନ୍ତୁ ଏମିତି ଛଡ଼ା ହେଇଛି ଖାଲିରେ, ଆଉ ସେଇଟା ମଧ୍ୟ ଦେଖିଲୁ। ସୋ ସେଇଠି ଟିକେ ଦେଖିକି ବାହାରିଲା ପରେ ଆଉ ଗୋଟେ ଜାଗାକୁ ଆମେ ଗଲୁ। ଦେଖୁନାହାନ୍ତି, ଏଇଠି ଗୋଟେ ଗରିଲା ଆଉ ଗୋଟେ ପାଣ୍ଡା ଥିଲା। ଆଗେ ଗୁଗୁ ଦେଖିକି ତାଙ୍କୁ ବହୁତ ଡରି ଲାଗିଲା, ଜମା ଯିବିନି। ତାପରେ ଦେଖିଲା ଯେମିତି ଛୋଟ ଛୋଟ ପିଲା ସବୁ ଯାଉଛନ୍ତି, ତାପରେ ତା ବାବା ତାକୁ ନେଇକି ଗଲେ ଦେଖିବା ପାଇଁ। ଆଉ ଯିଏ ସେମାନେ ଯାଇକି ସେ ତାକୁ ହ୍ୟାଣ୍ଡସେକ୍ କରିଥିଲା, ସେ ବି ତାକୁ ହ୍ୟାଣ୍ଡସେକ୍ କରିଥିଲା। ମୋତେ ତ ସତରେ ଦେଖିକି ଡର ଲାଗୁଥିଲା, ବଟ୍ ଗୁଗୁ ଆଉ ଯେମିତି ତାଙ୍କ ସାଥିରେ ଟିକେ ମିଶିଗଲା, ଆଉ ତାକୁ ଡର ଲାଗିଲାନି। ଏଇଠି ଗରିଲା ସହିତ ଟିକେ ଖେଳିଲା ପରେ କହିଲା, "ମାମା, ମୁଁ ଟିକେ ପାଣ୍ଡା ପାଖକୁ ଯିବି।" ମୁଁ କହିଲି, "ହଉ, ଠିକ୍ ଅଛି, ଯା।" ସୋ ପାଣ୍ଡା ପାଖକୁ ଯାଇକି ସେ ହାଏ କଲା, ସେ ତାକୁ ହାଏ କଲା, ହ୍ୟାଣ୍ଡସେକ୍ ମଧ୍ୟ କଲା। ଆଉ ତାପରେ ତାକୁ ଧରିକି ଟିକେ ନାକୁ ଏମିତି ଦେଖୁନାହାନ୍ତି, ଫଟୋ ବି ସେ ଉଠେଇଲା। ଆଉ "ମାମା, ମୋର ଟିକେ ଭିଡ଼ିଓ ବନେଇଦେ ପାଣ୍ଡା ସହିତ।" ମୁଁ କହିଲି, "ହଉ, ଠିକ୍ ଅଛି।" ତ ସେଇଟା ଦେଖି ସାରିଲା ପରେ ଏଇଠି ଗୋଟେ ଷ୍ଟଲ୍ ପ୍ଲାଷ୍ଟିକ୍ର ପଡ଼ିଥିଲା, ଯିଏକି ତାକୁ ମ୍ୟାଡ଼ାମ୍ ଜଣେ ପଚାରୁଥିଲେ ସବୁ କ'ଣ ଭଲ ଲାଗିଲା ତୁମକୁ, କ'ଣ ନାହିଁ। ତାପରେ ଆମେ ଚାଲିଲୁ, ମାଟିର କିଛି ଜିନିଷ ପଡ଼ିଛି ଆଉ ବହୁତ ସୁନ୍ଦର। ଆପଣମାନେ ଜାଣିଥିବେ ତ ବାଲିଯାତ୍ରା କିଏ ସବୁ ବୁଲିକି ସାରିଛନ୍ତି। ଯଦି ସମସ୍ତେ ବାଲିଯାତ୍ରା ଯାଇଛନ୍ତି ଆଉ ପୁରା ପଡ଼ିଆ ବୁଲିଛନ୍ତି, ନିହାତି କମେଣ୍ଟ କରିବେ। ମୁଁ ତ କେବେ ଏତେ ବଡ଼ ପଡ଼ିଆ ବୁଲି ପାରେନି, ଗୋଡ଼ କ'ଣ ହେଇଗଲା। ଆମେ ଦେଖିଲୁ ସବୁ ବୁଲିକି ଏ ବର୍ଷ କିନ୍ତୁ ସବୁ ଦେଖିଛୁ, ବଟ୍ ଯେହେତୁ ସେକେଣ୍ଡ ଇୟର୍ ଓପନିଂରେ ଥିଲା, ସବୁ ଦୋକାନ ଅଲମୋଷ୍ଟ ଖୋଲି ଯାଇଥିଲା, ବଟ୍ କମ୍ପ୍ଲିଟଲି ଏତେ ଖୋଲି ନଥିଲା। ଆଉ ସବୁ ଆମେ ଦେଖିକି ହେଇଯାଇଥିଲା ଟାଇମ୍ ଏବେ 9:30। ଆଉ ମୁଁ କହିଥିଲି ଚାଲ ଏବେ ମାଟିରେ ଦେଖନ୍ତୁ, ଏଇଠି ବନା ହେଇଛି କୁମ୍ପି, କେତେ ସୁନ୍ଦର ହେଇଛି। ଆଉ ଏ ମାଟିରେ ଏଇଠି ଥିଲା କିଛି ଜିନିଷ, ଯେଉଁଟାକି ଗ୍ଲାସ୍ ମୁଁ ଦୁଇଟା ଆଣିଲି ପାଣି ପିଇବା ପାଇଁ। ଆଉ ଆମେ କହିଲୁ ଯେ ଚାଲନ୍ତୁ, ଆମେ ଏବେ ବାହାରି ଯିବା।
ତ ଟାଇମ୍ ଏବେ ହେଇଗଲାଣି 9:30 ଆଉ ବୁଲାବୁଲି ଆମର ସରିଗଲାଣି। ତା ବାବା ଯାଇଛନ୍ତି ଗାଡ଼ି ଆଣିବା ପାଇଁ, ଆଉ ଆମେ ଏଠି ଗୁଗୁର ମୋର ଛିଡ଼ା ହେଇଛୁ। ଆଉ ଗଲାବେଳେ ଯେମିତି ହଉଥିଲା, ଏଠି ଏବେ ସେମିତି ହଉଛି। ବାବା କୁଆଡ଼େ ଯାଇଛନ୍ତି? ପାର୍କିଂ ଗାଡ଼ି ଆଣିବା ପାଇଁ। ପାର୍କିଂ। ବାବା କୁଆଡ଼େ ହଜିଯିବ ତା ଭିତରେ। ଆଉ ଆମେ ଏଠି ଛିଡ଼ା ହେଇଛୁ। ତାପରେ ଆମେ ଚାଲିବା କୁଆଡ଼େ? ଘରକୁ ନା?
ଭିଡ଼ିଓ ଏଡିଟିଂ କରିକି କହିବି।
ସୋ ବାହାରିକି ଆମେ ଆସି ଯାଇଥିଲୁ। ଯେହେତୁ 9:30 ହେଇଥିଲା, ସେକେଣ୍ଡ ଡେ ନା ପୂର୍ଣ୍ଣିମାର, ସେଥିପାଇଁ ଏତେ ଭିଡ଼ ବି ଆଜି ନଥିଲା। ବଢ଼ିଆ ଆରାମସେ ଆମେ ବୁଲିକି ପଳେଇ ଆସୁ। ସବୁବେଳେ ଯାଉ, ସବୁ ବର୍ଷ ବହୁତ ହି ଭିଡ଼ ଥାଏ, ବଟ୍ ଏ ବର୍ଷ ଯେହେତୁ ସେକେଣ୍ଡ ଡେ ଦିନ ଯାଇଥିଲୁ, କମ୍ ଭିଡ଼ ଥିଲା। ମସ୍ତ ଭାବରେ ବୁଲିକି ସବୁ ଦେଖିକି ପଳେଇ ଆସିଥିଲୁ। ଗୁଗୁକୁ ଏଇଠି ମଝିରେ ବସେଇକି ମୁଁ ଘୋଡ଼େଇ ଦେଇଥିଲି, ଆଉ ସେ ମୋତେ ଏଠି ମୁହଁ ମୋଡ଼ୁଥିଲା ଯେ ତୁ ମୋ ସହିତ କଥା ନା, ମୋତେ କାହିଁ ମଝିକି ଆଣିଲୁ, ମୁଁ ଆଗରେ ଛିଡ଼ା ହେଇଥିଲି ଥାନ୍ତି। କିନ୍ତୁ ପବନ ହେଉଥିଲା ଯେହେତୁ ମୁଁ ତାକୁ ମଝିକି ଆଣିଦେଇଥିଲି। ତାପରେ ଟାଇମ୍ ଯେହେତୁ 10:30 ହେଇଯାଇଥିଲା, ଆଉ ତା ବାବା କହିଲେ ଯେ ଆମେ ଡିନର୍ କରିକି ଯିବା ଆଉ ଭୁବନେଶ୍ୱରରେ କରିବା। ତ ଆମର ଏଇଟା ଅଲୱେଜ୍ ଫେଭରେଟ୍ ରେଷ୍ଟୁରାଣ୍ଟ, ଯେଉଁଠି ଆମେ ସବୁବେଳେ ଖାଉଛୁ ଆଉ ଖାଇବା ବହୁତ ହି ତା'ର ଟେଷ୍ଟ। ସୋ ଏଇଠି ଆମେ ଅର୍ଡ଼ର କରିଦେଇଥିଲୁ ଭେଜ୍ ଆଉ ଗୁଗୁ ପାଇଁ ନନ୍ ଭେଜ୍। ଆଉ ଗୁଗୁର ଅଣ୍ଡା ଆମଲେଟ୍ ସହିତ ରୁଟି ଥିଲା, ଆଉ ଏଇଟା ମୋର ଥିଲା ଭେଜ୍ ବିରିୟାନୀ। ଫାର୍ଷ୍ଟ ଟାଇମ୍ ଆଙ୍କ ପାଖରେ ମୁଁ ଭେଜ୍ ବିରିୟାନୀ ଟ୍ରାଏ କରିଥିଲୁ ଆଉ ବହୁତ ହି ଟେଷ୍ଟି ଥିଲା। ଆଉ ଗୁଗୁ ଏଇଠି ଖାଉଥିଲା, ତା ବାବା ବି ଖାଇବା ଷ୍ଟାର୍ଟ କରିଦେଇଥିଲେ। ମୋତେ ଏତେ ଜୋରେ ଭୋକ ଥିଲା, ଗୋଟେ ଦହିବରା ହିଁ ସେତେବେଳେ ଖାଇଥିଲୁ, ଆଉ ଏତେ କିଛି ଖାଉନଥିଲୁ କାରଣ ଏତେ ଡଷ୍ଟ ଥିଲା। ଆଉ ଖାଇକି ଆମେ ଆସିଯାଇଥିଲୁ ଘରକୁ। ଦେଖୁନାହାନ୍ତି, ମୋତେ ଏତେ ଭୋକ ଯେ ମୁଁ ପୁରା ଜଲ୍ଦି ସ୍ପିଡ଼ରେ ଖାଇ ଦେଇଥିଲି। ଆଉ ଖାଇକି ଆମେ ଗଲୁ, ଟାଇମ୍ ହେଇଯାଇଥିଲା 11:30। କହିଲି ଚାଲ ଯିବା ଏଥର।
ସୋ ଟାଇମ୍ ହେଲାଣି 11:30। ଜଷ୍ଟ ଆମେ ଆସିକି ଏବେ ପହଞ୍ଚିଲୁ। ଯାଇ ଡିନର୍ କରିକି ବାହାରି ପଳେଇ ଆସିଲୁ। ଆଉ କଟକ ବାଲିଯାତ୍ରା ଆଜି ଯେହେତୁ ସେକେଣ୍ଡ ଡେ, ମାନେ ଅଲମୋଷ୍ଟ ମାନେ ଥିଲା, ବଟ୍ ସବୁ ଷ୍ଟଲ୍ ଏମିତି ଖୋଲି ନଥିଲା। କବାଟଟା ବନ୍ଦ କରିଦେ। ଭଲ ଲାଗିଲା ତୋତେ ବାଲିଯାତ୍ରା ବୁଲିଲି? କେମିତି ଲାଗିଲା?
ଆଇଲୋ ବୋଉଲୋ, ମରିଗଲି ଲୋ, ମୁଗଲି ଫୁଟିଗଲା।
ଆମେ ବୁଲିକି ଆସିଲୁ ଆଉ ବହୁତ ସାରା ଜିନିଷ ଗୁଗୁ ତା ପାଇଁ ବି ଆଣିଛି, ଯେଉଁଟାକି ଆମେ ନେକ୍ସଟ ବ୍ଲଗ୍ରେ ଦେଖିବୁ। ଠିକ୍ ଅଛି, ଏବେ ପାଇଁ ବାଏ ବାଏ ରହୁଛୁ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆଣିଛି ଏଇ ସମ୍ବଲପୁରୀ ଡ୍ରେସଟା।
ଡ୍ରେସ୍। ସମ୍ବଲପୁର ଡ୍ରେସ୍।
ହଁ।
ସମ୍ବଲପୁର ଡ୍ରେସ୍।
ହଁ, ଟିକେ ଦୂରକୁ ଯା ଦେଖି। ବଢ଼ିଆ ଲାଗୁଛି
ଆଉ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ଦେଖାଉଛି।
ଆଉ କେମିତିଆ କହୁନ, ଆପଣମାନଙ୍କୁ କେମିତି ଲାଗିଛି ମୋ ଡ୍ରେସଟା କମେଣ୍ଟ କରିବେ।
ତ ଆପଣଙ୍କୁ କେମିତି ଲାଗେ ଡ୍ରେସ୍ କମେଣ୍ଟ କରିବେ।
ତାପରେ ଗୁଗୁ ଆଣିଛି ଏଇଟା ପାଣିରେ ପକେଇକି ଫୁଲେଇବ। ଗୁଗୁ ସବୁ ଆଣିଛି, ମୁଁ କିଛି ଆଣିନି। ଗୁଗୁ ଆଣିଛି ଗୋଟେ ଡଲ୍।
ମାମା ଗୋଟେ ଆଣିଛି କ୍ଲିପ୍।
ନେଲୁ, ଏଇଟା ଲଗେଇଲୁ, ଲଗେଇକି ଦେଖା ଟିକେ।
ऐसे भी
ତାପରେ
ऐसे।
ହଁ, ଠିକ୍ ଅଛି। ସବୁ ଗୁଗୁର ଏ କଲର୍ ଆଣିଛି ଗୁଗୁ, ଏ ସ୍ନାପନର ଆଣିଛି ଗୁଗୁ।
शार्पनर।
ହଁ।
ତା ପଛଟା शार्पनर।
ମୋର କିଛି ନାହିଁ, ମୋର ଟିକେ କ୍ଲିପ୍ ଆଉ ଗୋଟେ ମ୍ୟାଚିଂର ଇୟରିଙ୍ଗସ୍ ଥିଲା ଆଉ କିଛିଟା ଚୁଡ଼ି।
ଏ ବ୍ରଶଟା ମତେ କଣ କରାହବ?
ହୁଁ।
ଏ ବ୍ରଶକୁ।
ଚଲୋ, ବାଏ ବାଏ କରିଦିଅ, ବାଏ ବାଏ।
ବାଏ।